ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ ଭାଇ ଅଛନ୍ତି ଏବଂ ଚାଷ କାର୍ଯ୍ୟ କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ଆଉ ଶିଖିବାକୁ ମିଳିଯିବ। ତ ଯେଉଁଭଳି ଭାବେ ଦର୍ଶକ ବନ୍ଧୁ ଜାଣିଥିବେ, ଯେହେତୁ ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ, କୃଷି କାର୍ଯ୍ୟକୁ ନେଇକି ଆଉ କୃଷକ ଭାଇମାନଙ୍କୁ ନେଇକି ଆମ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାରର ଯୋଜନା ଶୁଭାରମ୍ଭ କରାଇଛନ୍ତି। ଯାହା ମଧ୍ୟରେ ଆମେ ଯଦି ଦେଖିବାକୁ ଯିବା, ଗୋଟିଏ ଆମ ରାଜ୍ୟରେ ଅଛି କାଳିଆ ଯୋଜନା, ଆଉ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନାଟି କରାଯାଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତ ଏହି ଯୋଜନା ମାଧ୍ୟମରେ ଦେଖିବାକୁ ଗଲେ ବହୁତ ଚାଷୀ ଭାଇମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, କିନ୍ତୁ ଆଜିକା ଡେଟ୍ରେ ବି ବହୁତ ଚାଷୀ ଭାଇମାନେ ଆ ଦେହରୁ ବାଦ ପଡ଼ିଯାଇଛନ୍ତି। ତ ଯେଉଁ କୃଷକ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ A to Z complete guide କରାଇଦେବି। ଆପଣ ଚାହିଁଲେ କୌଣସି CSC centre କି ମୋ ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଭାବରେ ଆବଶ୍ୟକ। ତ ଚାଲନ୍ତୁ, ଆଉ ଡେରି ନକରି ମୋବାଇଲ ସ୍କ୍ରିନ୍ ରେକର୍ଡ଼କୁ ଧ୍ୟାନ ଦିଅନ୍ତୁ। ଫାଷ୍ଟ ଆପଣଙ୍କ ମୋବାଇଲ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ପାଖରେ ଯାହା ବି ବ୍ରାଉଜର ଥିବ, ସେଇ ବ୍ରାଉଜର ଓପନ୍ କରିଦିଅନ୍ତୁ। ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। ଓପନ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ ପିଏମ୍ କିଷାନ। ତ ଦେଖନ୍ତୁ, ମୁଁ ପିଏମ୍ କିଷାନ ଟାଇପ୍ କରିଦେଇଛି। ଟାଇପ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଚିହ୍ନ ଅଛି, ତୀର ଚିହ୍ନଟା, ସେଠି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଡାହାଣ ପଟକୁ ତିନିଟା ବିନ୍ଦୁ ଅଛି, ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଆମେ ଏଇଟା ଡେସ୍କଟପ୍ ସାଇଟ୍ରୁ ଓପନ୍ କରିବା କମ୍ପ୍ୟୁଟର ସାଇଟ୍ଟା। ତ ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ଅଛି। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଠିକ୍ ଚିହ୍ନ ଲଗାଇଦେଲେ ଡେସ୍କଟପ୍ ସାଇଟ୍ଟା ଓପନ୍ ହୋଇଯିବ। ତ ମୁଁ ଏଇଟା କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ, ଡେସ୍କଟପ୍ ସାଇଟ୍। ତ ଦେଖନ୍ତୁ, ଆସିଲା। ଏଭଳି ଆସିଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଲିଙ୍କ୍ ଅଛି ପିଏମ୍ କିଷାନ ସମ୍ମାନ ନିଧି। ତ ଏଇ ଫାଷ୍ଟ ଲିଙ୍କ୍ରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆମର ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅଫିସିଆଲ୍ ସାଇଟ୍ଟା ଏଠି ଓପନ୍ ହୋଇଯାଇଛି। ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି "eKYC is mandatory, PM Kisan register farmer OTP base eKYC available." ଆପଣ ଚାହିଁଲେ ମଧ୍ୟ ଏଠି OTP ବେସ୍ରେ ଆପଣ ଏଠି eKYC କରିପାରିବେ। ଆଉ ଲେଖା ହେଇଛି CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣ ବାୟୋମେଟ୍ରିକ୍ ଦେଇକି ଏଠି eKYC କରିପାରିବେ। ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିବାକୁ ହେଲେ ଏଠି ଦେଖନ୍ତୁ, ଲେଖା ହେଇଛି ଫାର୍ମର କର୍ଣ୍ଣର। ତ ଏଇ ତଳକୁ ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତ ଆପଣ କେଉଁ ଏରିଆରେ ରହୁଛନ୍ତି, ସେଇଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି ରୁରାଲ୍, ଆଉ ଗୋଟେ ହେଲା ଅର୍ବାନ୍। ରୁରାଲ୍ ମାନେ ହେଲା ଗ୍ରାମୀଣ କ୍ଷେତ୍ର, ଅର୍ବାନ୍ ହେଲା ସହରୀ କ୍ଷେତ୍ର। ଆପଣଙ୍କର ଯେଉଁଟା ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଅପସନ୍ ଦେଇଛି ଏଣ୍ଟର ଆଧାର ନମ୍ବର, ଆଉ ଗୋଟେ ହେଲା ଆଧାର କାର୍ଡ଼ରେ ଲିଙ୍କ୍ ହୋଇଥିବା ମୋବାଇଲ ନମ୍ବର। ଏଠି ଷ୍ଟେଟ୍ ବି ସିଲେକ୍ଟ କରିବାକୁ ଦେଇଛି। ତାପରେ ଏଠି କ୍ୟାପଚା କୋଡ଼୍ ଭରିବାକୁ ଦେଇଛି। ଏଗୁଡ଼ିକ ମୁଁ କମ୍ପ୍ଲିଟ୍ ଭରିକି ଗେଟ୍ OTP ଉପରେ କ୍ଲିକ୍ କରିକି ନେକ୍ସଟ କରିକି ଦେଖାଉଛି। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ, ସେଇ OTPଟା ଭରି ଦିଅନ୍ତୁ। ଏଠି କ୍ୟାପଚାଟା ବି ଭରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼କୁ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ତା ପୂର୍ବରୁ ଏଠି ମୁଁ କ୍ୟାପଚାଟା ଭରି ଦେଉଛି। ଆଉ ଗୋଟେ କ୍ୟାପଚା ଏଠି ଭରି ଦେଉଛି। କ୍ୟାପଚାଟା ଭରିଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକି ଯେଉଁ OTP ଯାଇଛି, ସେଇ OTPଟା, ଛଅଟା ନମ୍ବର ବାଲା OTPଟା ଏଠି ପୁଣି ଟାଇପ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ OTP type କରିଦେଉଛି। ଟାଇପ୍ କଲା ପରେ ଏଠି ଭେରିଫାଇ ଆଧାର ଦେଖନ୍ତୁ ଲେଖା ହେଇଛି, ଭେରିଫାଇ ଆଧାର କାର୍ଡ଼। ତ ଭେରିଫାଇ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଭେରିଫାଇ ଆଧାର ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି। ଏଠି ଲେଖା ହେଇଛି ଫାର୍ମର ପର୍ସନାଲ୍ ଡିଟେଲ୍ସ। ଆପଣ କେଉଁଠି ବି ଛେଡ଼ଖାନ କରିବାର ନାହିଁ। ତ ମୁଁ ଯେଉଁଟା ଯେଉଁଟା ଚେଞ୍ଜ କରୁଛି, ଆପଣ ସେଇଟା ଚେଞ୍ଜ କରିବେ। ତ ଦେଖିପାରୁଥିବେ, ଏଠି district, sub district, block, village. ତ ଏଇ ଚାରିଟା ଯାକ ଏଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ମୁଁ ଏଠି ଡିଷ୍ଟ୍ରିକ୍ଟ ଆମର ସିଲେକ୍ଟ କରିଦେଉଛି। ତ ଆପଣଙ୍କର ଜିଲ୍ଲା ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ନୟାଗଡ଼ ସିଲେକ୍ଟ କରିଦେଇଛି। ତାପରେ ଦେଖିପାରୁଥିବେ, ଏଠି ସବ୍ ଡିଷ୍ଟ୍ରିକ୍ଟ ଆପଣ ଯାହା ଆପଣ ସେଇଟା ବି ଭରିଦେବେ। ତ ଏଇଟା ବି ମୁଁ ଭରିଦେଉଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି ବ୍ଲକ। ଆପଣଙ୍କର ଯେଉଁ ବ୍ଲକ, ସେଇ ବ୍ଲକ ବି ମଧ୍ୟ ଆପଣ ଭରିପାରିବେ। ତ ମୁଁ ଭରିଦେଉଛି, ଦେଖନ୍ତୁ। ତାପରେ ଏଠି ଗୋଟେ ଦେଖନ୍ତୁ ଅଛି ଆଉ ଗୋଟେ ଭିଲେଜ୍, ଲାଷ୍ଟ ହେଲା ଭିଲେଜ୍। ଭିଲେଜ୍ ମଧ୍ୟ ଆପଣ ଭରିଦେବେ। ଆଉ କୌଣସି ଜାଗାରେ କିଛି ଛେଡ଼ଖାନି କରିବେନି, ନହେଲେ ଏପଟ ସେପଟ ହେଇଯିବ। ତ ମୁଁ ଏଇଟା ଭରିଦେଉଛି। ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ଭରିଲା ପରେ ଦେଖିପାରୁଥିବେ, ଏଠି ସବୁ ଷ୍ଟାର ଷ୍ଟାର ସବୁ ରେଡ଼୍ କଲର୍ ଅଛି। ଏହା ହେଉଛି ମଣ୍ଡେଟରୀ, କମ୍ପଲସରି ଆପଣଙ୍କୁ ଭରିବାକୁ ପଡ଼ିବ, ବାଧ୍ୟତାମୂଳକ। ଏଗୁଡ଼ାକ ଯଦି ଛାଡ଼ିଦେବେ, ଆପଣ ଆପ୍ଲାଏ କରିପାରିବେନି ପିଏମ୍ କିଷାନ ଯୋଜନାରେ। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ସିଲେକ୍ଟ କାଟାଗୋରୀ। ତ ଫାଷ୍ଟ ଆପଣଙ୍କର କାଟାଗୋରୀ ଚେଞ୍ଜ କରନ୍ତୁ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି କାଟାଗୋରୀ, ଆପଣଙ୍କର ST କି SC ଯାହା ଅଛି। ତ ଦେଖନ୍ତୁ, ମୁଁ ମୋର ଜେନେରାଲ ଅଦର୍ସ ଉପରେ କ୍ଲିକ୍ କରିଦେଉଛି, କାହିଁକିନା ଆମର OBC। ତ ଅଦର୍ସ ଉପରେ କ୍ଲିକ୍ କରିଦେଉଛି। ତା ବାଦ ଦେଖିପାରୁଥିବେ, ଏଠି ଆଉ ଗୋଟେ ଅପସନ୍ ଅଛି ସିଲେକ୍ଟ ଫାର୍ମର ଟାଇପ୍। ତ ସିଲେକ୍ଟ ଫାର୍ମର ଟାଇପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଦେଇଛି। ଆପଣ ଯଦି ଛୋଟ ଚାଷୀ, 1ରୁ 2 ହେକ୍ଟର ଆପଣଙ୍କର ଜମି ଥିବ, ତ ସେଇଟା ଉପରେ କ୍ଲିକ୍ କରନ୍ତୁ। ତ ଆଉ ଯଦି ଆପଣ ବଡ଼ ଚାଷୀ, ତ ଅଦର୍ସ ଉପରେ କ୍ଲିକ୍ କରନ୍ତୁ। ତା ବାଦ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆଉ ଗୋଟେ ଅପସନ୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID। ତ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଆପଣ କେମିତି କାଢ଼ିବେ ଦେଖନ୍ତୁ। ଫାଷ୍ଟ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ।
ଓପନ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ କରିଦେବେ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଟାଇପ୍ କରିକି ଏଠି ସର୍ଚ୍ଚ କରିଦିଅନ୍ତୁ। ତୀର ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ୱେବସାଇଟ୍ ଓପନ୍ ହୋଇଯିବ। ଫାଷ୍ଟ ଲିଙ୍କ ଭୂଲେଖ ଓଡ଼ିଶା ଆସିଛି, ତ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ୱେବସାଇଟ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଡାଟା ଭରି ଦିଅନ୍ତୁ, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI circle. ତ ଏଇସବୁ କମ୍ପ୍ଲିଟ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣ ଏଠି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ପାଇପାରିବେ। ୟାକୁ ନେଇ ପୁଣି ଏଠି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିରେ ଭରି ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID number ଭରି ଦେଇଛି। ଆପଣ ବି ଏମିତି ଭୂଲେଖ ଓଡ଼ିଶାରୁ କାଢ଼ିକି ରେଜିଷ୍ଟ୍ରେସନ୍ ନମ୍ବର ଭରିଦେବେ। ତା ବାଦ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଏଠି ରେସନ କାର୍ଡ଼ ନମ୍ବର। ଆପଣ ଆପଣଙ୍କ ରେସନ କାର୍ଡ଼ ନମ୍ବର ଏଠି ଦେଇଦିଅନ୍ତୁ। ମୁଁ ଟାଇପ୍ କରିଦେଉଛି ରେସନ କାର୍ଡ଼ ନମ୍ବରଟା, ଦେଖନ୍ତୁ। ତାପରେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଅପସନ୍ ଅଛି PMKMY। ତ ଏଇ ଉପରେ କ୍ଲିକ୍ କରିକି ସିଲେକ୍ଟ କରିଦିଅନ୍ତୁ ୟେସ୍ ଉପରେ। ୟେସ୍ ଉପରେ ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଇଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ତା ବାଦ ଆଉ ଗୋଟେ ଅପସନ୍ ଅଛି, ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ଏଠି ଲେଖା ହେଇଛି ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ତ ଆପଣ ଯଦି ଏଇ ଜମିର ମାଲିକ, ତ ଏଇଟା ଉପରେ ସିଙ୍ଗଲ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କ ମାଲିକ ନୁହନ୍ତି, ଆଉ କିଏ ମାଲିକ ଅଛନ୍ତି, ଜଏଣ୍ଟର ଅଛି, ତ ଏଠି ଜଏଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଜମିର ମାଲିକ ହେଉଛି ନିଜେ, ତ ଏଠି ସିଙ୍ଗଲ ଉପରେ କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, ଏଇଟା ଆଡ଼୍ ଅଛି, ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ସାଇଟ୍ ପପ୍ ହେଇଯାଉଛି। ତ ଆଉ ଗୋଟେ ସାଇଟ୍ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼୍ ଲ୍ୟାଣ୍ଡ ଡିଟେଲ୍ସ। ଆପଣଙ୍କ ଜାଗାର ଡିଟେଲ୍ସ ଏଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ କ'ଣ ଭରିବାକୁ ପଡ଼ିବ, ତ ମୁଁ ଏଠି ପଢ଼ି ଦେଉଛି। ସର୍ଭେ ଖାତା ନମ୍ବର, ଆଉ ଗୋଟେ ଖସରା ନମ୍ବର, ଆଉ ଗୋଟେ ଏରିଆ ଇନ୍ ହେକ୍ଟର। ଏହିସବୁ ଡିଟେଲ୍ସ ଆପଣଙ୍କ ପଟ୍ଟାରୁ ନହେଲେ ଭୂଲେଖ ଓଡ଼ିଶା ସାଇଟ୍ରୁ ଯାଇ ଆପଣ ଡିଟେଲ୍ସ ଭରିପାରିବେ। ତ ମୁଁ ଏ ଟୋଟାଲ୍ ଡିଟେଲ୍ସ ଭରିକି ଆପଣଙ୍କୁ ନେକ୍ସଟ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ, ମୁଁ ପୁରା ଡିଟେଲ୍ସ ଭରି ଦେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି land transfer status before, after। ତ ଆଉ 2019 ପୂର୍ବରୁ ଆପଣ କିଣିଥିଲେ କି 19 ପରେ କିଣିଥିଲେ, ତ ଏଇଠି ଆପଣ ଡିଟେଲ୍ସ ଭରିବାକୁ ପଡ଼ିବ। ବାଦ ଦେଖିପାରୁଥିବେ, ଆଉ ଗୋଟେ ଅଛି ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ। ତ ଏଠି ଆପଣ ସିଲେକ୍ଟ କରିବେ ଆପଣ କେମିତି ଜାଗାଟା କିଣିଛନ୍ତି। ତ ଦେଖନ୍ତୁ, ଏଠି death of husband, purchase of land, death of father। ତ ଆପଣ ଯେଉଁଟା ଆପଣଙ୍କ ହେଇଥିବ, ସେଇଟା ଏଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଇଟା ପରଚେସ୍ ଅଫ୍ ଲ୍ୟାଣ୍ଡ। ତ ଆମେ ଜାଗାଟା ଯେହେତୁ କିଣିଛୁ, ପରଚେସ୍ ଅଫ୍ ଲ୍ୟାଣ୍ଡରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ଅଛି ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ। ତ ଏଠି ଜାଗାଟା କେଉଁ ଦିନ ଆପଣ ରେଜିଷ୍ଟର କରିଥିଲେ, ଆପଣ ସେ ଡେଟ୍ଟା ଏଠି ପଟ୍ଟାରେ ଆପଣ ଲେଖା ହେଇଥିବ, ସେ ଡେଟ୍ଟା ଏଠି ପକାଇଦେବେ। ତ ଦେଖନ୍ତୁ, ମୁଁ ଏଇଟା ବି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିକି ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତା ବାଦ ଦେଖିପାରୁଥିବ, ଏଇଟା ଗୋଟେ ଅଛି ପଟ୍ଟା ନମ୍ବର RFA। ତ ଦେଖନ୍ତୁ, ଏଠି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଆଡ଼୍। ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଏଇ ଡିଟେଲ୍ସ ଆମର ଗୋଟେ ଟେବୁଲ୍ ଭଳିଆ ଆଡ଼୍ ହୋଇଯାଇଛି। ତ ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତା ବାଦ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଅଛି, ତଳକୁ ମୁଁ ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଗୋଟେ ବଡ଼ ବଡ଼ ଲେଟର୍ ଲେଖା ହେଇଛି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟସ୍। ଆପଣ ଡକୁମେଣ୍ଟଟା ଏଠି ଅପଲୋଡ଼ କରିବେ। ତ ମୁଁ ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ମୁଁ ଫାଇଲ୍ ଉପରେ ଯାଇକି ମୋ ଡକୁମେଣ୍ଟଟା ଏଇଟା ଆଡ଼୍ କରିଦେଉଛି। ଦେଖନ୍ତୁ, ଆଡ଼୍ କଲା ପରେ କିଭଳିଆ ଦେଖାଯିବ। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି ମୋ ଡକୁମେଣ୍ଟ। ଦେଖିପାରୁଥିବେ, ମୋ ଡକୁମେଣ୍ଟ ମୁଁ ଅପଲୋଡ଼ କରିଦେଇଛି। ତାପରେ ଦେଖନ୍ତୁ, ଏଠି ଅଛି ସେଭ୍। ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ID, ଯେଉଁଟା ବର୍ତ୍ତମାନ ଏଇଟା ଆପ୍ଲାଏ କରିବା ଆଇଡ଼ିଟା ବର୍ତ୍ତମାନ ଉପରେ ଶୋ କରିବ। ଦେଖନ୍ତୁ, ମୋର ଏଇଟା ବର୍ତ୍ତମାନ ଶୋ କରିଛି ରେଜିଷ୍ଟ୍ରେସନ୍ ID। ଦେଖନ୍ତୁ, ଏଇଟା ଆପ୍ଲାଏ କରିବାର 4 ଦିନ ପରେ ଆକ୍ଟିଭେଟ୍ ହେବ। ତ ଆପଣଙ୍କ ପାଖକୁ ମେସେଜ୍ କି କଲ୍ ଆସିପାରେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।